ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my vlog. ତ ଆଜି ମୁଁ ଚୁଟି କାଟିବାକୁ ଯିବି। ଏଇନା ମୁଁ ଥଣ୍ଡା ହେଇଯାଇଛି, ମୁଁ ଚୁଟି ରଖିଥାନ୍ତି, ଥଣ୍ଡା ହେଇଯାଇଛି। ତ ଚୁଟି କାଟିବାକୁ ଯିବି ଆଜି ଗଣେଶ ଭାଇ ପାଖକୁ। ଗଣେଶ ତାପରେ ମେଡ଼ିସିନ ବି ଆଣିବାକୁ ଯିବି ମୁଁ ଆଜି ଗଣେଶ ଭାଇ ପାଖରେ। ଗଣେଶ ଭାଇ ଗଲା ଏଇନା, ଏବେ ସତ୍ୟ ଗଲା। ମୁଁ ଆଜି ଦୋକାନ ଚୁଟି କାଟିବାକୁ ନହେଲେ ଗଳି ହେଇଯିବ ବହୁତ ଜୋରେ। ତ ମୁଁ ଗଣେଶ ଭାଇ ଦୋକାନରେ ଦେଖାହେଉଛି। ଆମେ ପାଗୁଲ ମୋର ଏବେ ଆସିଯାଇଛୁ, ଯାଉଛୁ ଏବେ ଚୁଟି କାଟିବାକୁ ଗଣେଶ ଭାଇ ପାଖକୁ। ଜର କାଲି ଗାଡ଼ି ଧୀରେ ଧୀରେ ଚଲାଉଛି, ଥଣ୍ଡା ଲାଗୁଛି। ପାଗଲକୁ ଛାଡ଼ି ଦେଇକି ଯିବି ଭାରି ମୁଁ ମେଡ଼ିସିନ ପାଇଁ। ପାଗଲ ଚୁଟି କାଟିଦେବ, ତାପରେ ଆସିଲେ ଏବେ ଚୁଟିଟା କାଟିଦେବା। ଆଉ ଯାଉଛୁ। ଆଜି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ନଈ ପାଖରେ। ଚାଲ, ପୁରା ଗଣେଶ ଦୋକାନ ପାଖରେ ଦେଖା ହବା ଯାଇକିରି। ଆଉ ଆମେ ଯାଇଥିଲୁ ଏବେ ଏଠି ଗଣେଶ ପାଖକୁ ଯାଇଥିଲୁ। ଗଣେଶ ପାଖରେ ଅଛନ୍ତି 5 ଜଣ ଲୋକ। ତାପରେ ଆମେ ପଳେଇ ଆଇଲୁ ମେଡ଼ିସିନ ପାଇଁ। ମେଡ଼ିସିନ ନେଇଗଲାଣୁ, ଏବେ ପୁଣି ଯାଉଛୁ, ଟିକେ ଅପେକ୍ଷା କରିବୁ। ଏବେ 12ଟା 12:30 ହେବ, ଚୁଟି କାଟିବା ଯିବା। ଚାଲ, ଗଣେଶ ଦୋକାନ ପାଖରେ ଯାଇକି ଦେଖା ହେବି। ଆଉ ଏଇଟା ହେଉଛି କାଠି 17, ଏଇଟା ହେଉଛି ପ୍ରଣତି TVS, ସେଇ ବାଜାଜର ଗାଡ଼ି ସୋରୁମ୍, ରଡ଼ ଫଡ଼ ଏଠି ମିଳେ। ତାପରେ ଏଇଟା ହେଉଛି ସତ୍ସଙ୍ଗ। ଏଇଟା ହେଉଛି ସତ୍ସଙ୍ଗ। ଏଇଟା ହେଉଛି ମନ୍ଦିର, ସୋମେଶ୍ୱର ମନ୍ଦିର। ଫାଇନାଲି ଆମେ ଗଣେଶ ଦୋକାନରେ ପହଞ୍ଚିଗଲୁ। ଗଣେଶ ଚୁଟି କାଟନ୍ତି କଲର୍ ଆଉ ରହିଲା 4 ଜଣ ରହିଲା। 4 ଜଣ ପରେ ହିଁ ଚୁଟି କଟା। ଆମେ ଖରାପ ବସିଛୁ, କଟିଦେଲା ପରେ ଆମେ କାଟିବା। ଆଉ ସୁନ୍ଦର ସୁନ୍ଦର ଚୁଟି।
ତମେ ଯାହା ମୋର ସେଇଆ ଖାଲି।
ଘରେ ତ ରିଟର୍ନ ବଇଛି ଚୁଟି କାଟିବ ବୋଲି। ହଁ, ଦେଖ ଦେଖ କ'ଣ ହୁଅନ୍ତି ଦିଟା।
ଅଜିତ, ନମସ୍କାର।
ଷ୍ଟୋରି ପକା, ଯାହା ପକଉଛୁ ପକା।
ତେଲି ଆସିନି ଥରେ ମୋର ବାଣ ହେଇଗଲା।
ଦେଖି ଫଟୋ, ଦେଖି ଫଟୋ ଫଟୋ।
ପୁଅ ଖେଳୁଥିଲା କ୍ରିକେଟ, ଗୋଟିଏ ବଲରେ ଆଉଟ୍ ହେଇଗଲା।
ଏ ଭଲ ରେ ସାର୍, ଆଉ ୟୁଜ୍ କରୁନି କେବେ। ଆଉ ପାଗଲ ଇନଷ୍ଟାଗ୍ରାମ ଚଲେଇଲେ ଏଇଠି ବସିକିରି। ସେ ଜିରୋ ମାଛ।
କଣ ତ କାଟିଦେଲି କରିବୁ।
ପାଗଲ ପରେ ମୋର ଗୋଟା ଚାଲିଛି ତାର। ଗାଡ଼ିଛି ଦେଖ।
ଆଉ ଗୋଟେ ଅଛି ନା?
ତ ଫାଇନାଲି ଆମେ ଦୁଇ ଜଣଙ୍କ ଚୁଟି କଟା ସରିଯାଇଛି, ଘରକୁ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବ।